ହ୍ୟାଲୋ ଫ୍ରେଣ୍ଡସ୍, ଏଟି ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନ ବହିର ପରିବହନ ଓ ସଞ୍ଚାଳନ ପାଠର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି FA2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଦେଇଛି, ରକ୍ତର ପ୍ରବାହ କିପରି ହେଇଥାଏ? ରକ୍ତର ପ୍ରବାହ କିପରି ହେଇଥାଏ? ଏହାର ଆନ୍ସର୍ ହେବ କେବଳ ଗୋଟିଏ ଦିଗରେ। ରକ୍ତର ପ୍ରବାହ କେବଳ ଗୋଟିଏ ଦିଗରେ ହେଇଥାଏ। ସେକେଣ୍ଡ କୋଶ୍ଚିନ୍ ଦେଇଛି, ମାନୋମିଟରରେ କେଉଁଟା ମପାଯାଇପାରିବ? ମାନୋମିଟରରେ କେଉଁଟା ମପାଯାଇପାରିବ? ଏହାର ଆନ୍ସର୍ ହେବ ମୂଳଜ ଚାପ। ମାନୋମିଟରରେ ମୂଳଜ ଚାପ ମପାଯାଇପାରିବ। 3 ନମ୍ବର କୋଶ୍ଚିନ୍ ଦେଇଛି, ଲୋହିତ ରକ୍ତ କଣିକା କେଉଁଠି ଆଣ୍ଟିଜେନ୍ ରହିଥାଏ? ଲୋହିତ ରକ୍ତ କଣିକାର କେଉଁଠି ଆଣ୍ଟିଜେନ୍ ରହିଥାଏ? ଏହାର ଆନ୍ସର୍ ହେବ ନା ବାହ୍ୟ ଆବରଣରେ। ଆନ୍ସର୍ ଏ, ବାହ୍ୟ ଆବରଣରେ। 4 ନମ୍ବର କୋଶ୍ଚିନ୍ ଦେଇଛି, ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ କ'ଣ? ଏହାର ଆନ୍ସର୍ ହେବ ପୃଷ୍ଟିସାର ବା ପ୍ରୋଟିନ୍। ପ୍ରୋଟିନ୍ ହେଉଛି ଆଣ୍ଟିବଡ଼ିର ମୁଖ୍ୟ ଉପାଦାନ। ତାର 5 ନମ୍ବର କୋଶ୍ଚିନ୍ ଦେଇଛି, ଲୋହିତ ରକ୍ତ କଣିକାର ଆବରଣର ପ୍ରୋଟିନ୍ର ନାମ କ'ଣ? ଲୋହିତ ରକ୍ତ କଣିକାର ଆବରଣରେ ଥିବା ପ୍ରୋଟିନ୍ର ନାମ କ'ଣ? ଏହାର ଆନ୍ସର୍ କ'ଣ ହେବ ନା ଆଣ୍ଟିଜେନ୍। 6 ନମ୍ବର କୋଶ୍ଚିନ୍ ଦେଇଛି, ଚେରର କେଉଁ ଅଂଶ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? ଚେରର କେଉଁ ଅଂଶ ସକ୍ରିୟ ଶୋଷଣରେ ସାହାଯ୍ୟ କରେ? ଏହାର ଆନ୍ସର୍ ହେବ ଟ୍ରାକିଡ୍। 7 ନମ୍ବର କୋଶ୍ଚିନ୍ ଦେଇଛି, ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରିବ? ମୂଳଜ ଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଇପାରିବ? ଏ କୋଶ୍ଚିନ୍ ଫାଷ୍ଟରେ ପଡ଼ିଥିଲା। ଆନ୍ସର୍ କ'ଣ ହେବ? ମାନୋମିଟର। 8 ନମ୍ବର କୋଶ୍ଚିନ୍ ଦେଇଛି, ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସୀୟ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଏହାର ଆନ୍ସର୍ ହେବ ବାମ ଅଳିନ୍ଦ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏହାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ। 9 ନମ୍ବର କୋଶ୍ଚିନ୍ ଦେଇଛି, ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପ କେତେ ହେବା ଆବଶ୍ୟକ? ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାୟାଷ୍ଟୋଲିକ୍ ଚାପ କେତେ ହେବା ଆବଶ୍ୟକ? ଏହାର ଆନ୍ସର୍ ହେବ 80 mm ପାରଦ। 10 ନମ୍ବର ଦେଇଛି, ରକ୍ତଚାପ କେଉଁ ଯନ୍ତ୍ର ଦ୍ୱାରା ମପାଯାଏ? ରକ୍ତଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଏହାର ଆନ୍ସର୍ ହେବ ସ୍ଫିଗ୍ମୋମାନୋମିଟର। ରକ୍ତଚାପ ସ୍ଫିଗ୍ମୋମାନୋମିଟର ନାମକ ଯନ୍ତ୍ର ଦ୍ୱାରା ମପାଯାଏ। 11 ନମ୍ବର କୋଶ୍ଚିନ୍ ଦେଇଛି, ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ରକ୍ତ ସଞ୍ଚାଳନ କିଏ ଆବିଷ୍କାର କରିଥିଲେ? ଏହାର ଆନ୍ସର୍ ହେବ ୱିଲିୟମ୍ ହାର୍ଭେ। ଏହାକୁ ବହୁତ ଭଲ ଭାବରେ ଦେଖି ଯାଇଥିବ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 12 ନମ୍ବର ଦେଇଛି, ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପର ନାମ କ'ଣ? ହୃତ୍ପିଣ୍ଡର ପ୍ରସାରଣ ଜନିତ ଚାପର ନାମ କ'ଣ? ଏହାର ଆନ୍ସର୍ ହେବ ସିଷ୍ଟୋଲିକ୍। 13 ନମ୍ବର କୋଶ୍ଚିନ୍ ଦେଇଛି, ଏକ୍ସ ଓ ୱାଇର ରକ୍ତବର୍ଗ ଭିନ୍ନ। ଏକ୍ସ ୱାଇକୁ ରକ୍ତ ଦାନ କଲା। ଏକ୍ସର ରକ୍ତବର୍ଗ ବି ହେଲେ ୱାଇର ରକ୍ତବର୍ଗ କ'ଣ? ଏକ୍ସ ଓ ୱାଇର ରକ୍ତବର୍ଗ ଭିନ୍ନ ଭିନ୍ନ। ଏକ୍ସ ୱାଇକୁ ରକ୍ତଦାନ କଲା। ଏକ୍ସର ରକ୍ତବର୍ଗ ବି ହେଲେ ୱାଇର ରକ୍ତବର୍ଗ କ'ଣ ହେବ? ଏହାର ଆନ୍ସର୍ କ'ଣ ହେବ ନା ଏ ବି। 14 ନମ୍ବର କୋଶ୍ଚିନ୍ ଦେଇଛି, ଉଚ୍ଚ ରକ୍ତଚାପ ହେଲେ କ'ଣ ଫାଟିବାର ଭୟ ଥାଏ? ଉଚ୍ଚ ରକ୍ତଚାପ ହେଲେ କ'ଣ ଫାଟିବାର ଭୟ ଥାଏ? ଏହାର ଆନ୍ସର୍ ହେବ ନା ଧମନୀ। ଉଚ୍ଚ ରକ୍ତଚାପ ହେଲେ ଧମନୀ ଫାଟିଯିବାର ଭୟ ଥାଏ। 15 ନମ୍ବର ଦେଇଛି, ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଇଥାଏ? ହୃତ୍ପିଣ୍ଡର ମାଂସପେଶୀକୁ କିଏ ରକ୍ତ ଯୋଗାଇଥାଏ? ଏହାର ଆନ୍ସର୍ ହେବ ହୃଦଧମନୀ। 16 ନମ୍ବର କୋଶ୍ଚିନ୍ ଦେଇଛି, ମଣିଷର ରକ୍ତ ସଞ୍ଚାଳନକୁ ଡ୍ୟାସ୍ କୁହାଯାଏ। ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଦ୍ୱୈତ ସଞ୍ଚାଳନ। ଆନ୍ସର୍ କ'ଣ ନା ଦ୍ୱୈତ ସଞ୍ଚାଳନ। 17 ନମ୍ବର କୋଶ୍ଚିନ୍ ଦେଇଛି, ଡ୍ୟାସ୍ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ ବା କେଉଁ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ? ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ଏ, ଉତ୍ସେଦନ। ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦର ଶରୀରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। 18 ନମ୍ବର କୋଶ୍ଚିନ୍ ଦେଇଛି, ଡ୍ୟାସ୍ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ଓ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟେ ବା କେଉଁ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଆଉ ଅଙ୍ଗାରକାମ୍ଳଯୁକ୍ତ ରକ୍ତର ମିଶ୍ରଣ ଘଟିଥାଏ? ଏହାର ଆନ୍ସର୍ କ'ଣ ହେବ? ବେଙ୍ଗ। 19 ନମ୍ବର କୋଶ୍ଚିନ୍ ଦେଇଛି, ଡ୍ୟାସ୍ ବୃକ୍ଷର ରୋଷେଇ ଘର ବା କାହାକୁ ବୃକ୍ଷର ରୋଷେଇ ଘର କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? ପତ୍ର। ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ, କାହିଁକିନା ପତ୍ରରେ ହିଁ ତା'ର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। 20 ନମ୍ବର କୋଶ୍ଚିନ୍ ଦେଇଛି, ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳର ନିର୍ଗମ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ବହୁତ ସହଜ କୋଶ୍ଚିନ୍। ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଉଦ୍ଭିଦର ଜଳର ନିର୍ଗମ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? ଉତ୍ସେଦନ। 21 ନମ୍ବର କୋଶ୍ଚିନ୍ ଦେଇଛି, ଡ୍ୟାସ୍ ପେଶୀର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ସଂକୋଚନ ପ୍ରସାରଣ ଘଟିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ପେଶୀର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ସଂକୋଚନ ପ୍ରସାରଣ ଘଟିଥାଏ? ଏହାର ଆନ୍ସର୍ କ'ଣ ହେବ ନା ଆନ୍ସର୍ ସି, ହୃଦପେଶୀ ବା ଆମ ହୃଦୟର ପେଶୀ, ହୃତ୍ପିଣ୍ଡର ପେଶୀ। 22 ନମ୍ବର କୋଶ୍ଚିନ୍ ଦେଇଛି, ଆଲୋକ ଶ୍ଳେଷଣ is two ସବୁଜ ପତ୍ର ଡବଲ is two ଉତ୍ସେଦନ is two dash. ଏହାର ଆନ୍ସର୍ କ'ଣ ହେବ ନା ସ୍ତୋମ, କାହିଁକିନା ଆଲୋକ ଶ୍ଳେଷଣ ସବୁଜ ପତ୍ରରେ ହେଉଛି, ଉତ୍ସେଦନ କେଉଁଠି ହେଉଛି ନା ସ୍ତୋମାଟାରେ। 23 ନମ୍ବର କୋଶ୍ଚିନ୍ ଦେଇଛି, ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ ବିଶିଷ୍ଟ। ମାଛର ହୃତ୍ପିଣ୍ଡ is two ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଡବଲ is two ବେଙ୍ଗର ହୃତ୍ପିଣ୍ଡ କେତେ ହେବ ନା ତିନି ପ୍ରକୋଷ୍ଠ ବିଶିଷ୍ଟ। ମାଛର ହୃତ୍ପିଣ୍ଡ ଦୁଇ ପ୍ରକୋଷ୍ଠ, ବେଙ୍ଗର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ। ତାପରେ 24 ନମ୍ବର ଦେଇଛି, ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ, କାର୍ଲ ଲ୍ୟାଣ୍ଡଷ୍ଟେଇନର, ୱିଲିୟମ ହାର୍ଭେ ରକ୍ତ ସଞ୍ଚାଳନ। ୱିଲିୟମ ହାର୍ଭେ କ'ଣ କରିଥିଲେ ନା ରକ୍ତ ସଞ୍ଚାଳନ ବାହାର କରିଥିଲେ। ତେବେ କାର୍ଲ ଲ୍ୟାଣ୍ଡଷ୍ଟେଇନର କ'ଣ ବାହାର କରିଥିଲେ? ଏହାର ଆନ୍ସର୍ କ'ଣ ହେବ ନା ରକ୍ତବର୍ଗ। କାର୍ଲ ଲ୍ୟାଣ୍ଡଷ୍ଟେଇନର ରକ୍ତବର୍ଗ ବାହାର କରିଥିଲେ। ତାଙ୍କ କୋଶ୍ଚିନ୍ ଏମିତି ବି ପଡ଼ିପାରିବ, କାର୍ଲ ଲ୍ୟାଣ୍ଡଷ୍ଟେଇନର କ'ଣ ବାହାର କରିଥିଲେ ନା ଆନ୍ସର୍ ହେଉଛି କ'ଣ? ରକ୍ତବର୍ଗ। 25 ନମ୍ବର କୋଶ୍ଚିନ୍ ଦେଇଛି, ଦକ୍ଷିଣ ନିଳୟ ଫୁସଫୁସ ଧମନୀ, ଦକ୍ଷିଣ ଅଳିନ୍ଦ ଡ୍ୟାସ୍। ଦକ୍ଷିଣ ନିଳୟ ଫୁସଫୁସ ଧମନୀ ଦକ୍ଷିଣ ନିଳୟ ସହ ସଂଯୁକ୍ତ ହେଇଛି। ତେବେ ଦକ୍ଷିଣ ଅଳିନ୍ଦ ସହ କିଏ ସଂଯୁକ୍ତ ହେଇଛି? ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେଉଛି ଉର୍ଦ୍ଧ୍ୱ ମହାଶିରା ଆଉ ନିମ୍ନ ମହାଶିରା, ଯେଉଁମାନେ କି ଦକ୍ଷିଣ ଅଳିନ୍ଦ ସହ ସଂଯୁକ୍ତ ହୋଇଛନ୍ତି। 26 ନମ୍ବର କୋଶ୍ଚିନ୍ ଦେଇଛି, ବାମ ଅଳିନ୍ଦ ଫୁସଫୁସୀୟ ଶିରା, ବାମ ଅଳିନ୍ଦ ଫୁସଫୁସୀୟ ଶିରା, ବାମ ନିଳୟ କ'ଣ ହେବ ନା ବାମ ଅଳିନ୍ଦ ଫୁସଫୁସୀୟ ଶିରା ଦ୍ୱାରା ସଂଯୁକ୍ତ ହେଇଛି। ବାମ ନୀଳୟ କାହା ଦ୍ୱାରା ସଂଯୁକ୍ତ ହେଇଛି? ଆନ୍ସର୍ କ'ଣ ହେବ ନା ଆନ୍ସର୍ ସି, ମହାଧମନୀ। 27 ନମ୍ବର ଦେଇଛି, ଗୋଟିଏ ଅଳିନ୍ଦ ମାଛ, ଦୁଇଟି ଅଳିନ୍ଦ ଗୋଟିଏ ନୀଳୟ। ମାଛର ଗୋଟିଏ ଅଳିନ୍ଦ ଅଛି, କିନ୍ତୁ ଦୁଇଟି ଅଳିନ୍ଦ ଗୋଟିଏ ନୀଳୟ କାହାର ଅଛି? ଏହାର ଆନ୍ସର୍ କ'ଣ ହେବ ନା ବେଙ୍ଗ। ବେଙ୍ଗର ଦୁଇଟି ଅଳିନ୍ଦ ଅଛି, ଗୋଟିଏ ନୀଳୟ ଅଛି।
ତମ କୋଶ୍ଚିନ୍ ଏମିତି ପଡ଼ିପାରିବ ନା, ଦୁଇଟି ଅଳିନ୍ଦ ଗୋଟିଏ ନୀଳ କାହାର ଅଛି? ବେଙ୍ଗର ଅଛି। ବୁଝା ପଡ଼ିଲା? ତାର 28 ନମ୍ବର କୋଶ୍ଚିନ୍ ଦେଇଛି, ସର୍ବଜନ ଗ୍ରହିତା ଏ ବି, ସର୍ବଜନଦାତା। ସର୍ବଜନ ଗ୍ରହିତା ସମସ୍ତଙ୍କଠୁ ଇଏ ଗ୍ରହଣ କରିପାରିବ, କିନ୍ତୁ ସର୍ବଜନଦାତା କାହା? କିଏ ସମସ୍ତଙ୍କୁ ଦେଇପାରିବ ବ୍ଲଡ଼? କେଉଁ ବ୍ଲଡ଼ ଗ୍ରୁପ୍? ଆନ୍ସର୍ ହେଉଛି ଓ। ଓ ହେଉଛି ସର୍ବଜନଦାତା, ଇଏ ସମସ୍ତଙ୍କୁ ବ୍ଲଡ଼ ଦେଇପାରିବ, କିନ୍ତୁ ଏବିଟା କ'ଣ ସମସ୍ତଙ୍କଠୁ ବ୍ଲଡ଼ ଗ୍ରହଣ କରିପାରିବ। 29 ନମ୍ବର ଦେଇଛି, ମୂଳ ଲୋମର କୋଷ ଭିତରକୁ ଡ୍ୟାସ୍ ଦ୍ରବଣ ପ୍ରବେଶ କରେ। ମୂଳ ଲୋମର କୋଷ ଭିତରକୁ ଡ୍ୟାସ୍ ଦ୍ରବଣ ପ୍ରବେଶ କରେ। ଏହାର ଆନ୍ସର୍ କ'ଣ ହେବ ନା ମୃତ୍ତିକାସ୍ଥ ଦ୍ରବଣ ପ୍ରବେଶ କରିଥାଏ। 30 ନମ୍ବର କୋଶ୍ଚିନ୍ ଦେଇଛି, ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗର ରକ୍ତ ନେଇପାରିବେ ଓ କେଉଁ ବର୍ଗକୁ ରକ୍ତ ଦେଇପାରିବେ? ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗର ରକ୍ତ ନେଇପାରିବେ ଆଉ କେଉଁ ବର୍ଗକୁ ରକ୍ତ ଦେଇପାରିବେ? ଏହାର ଆନ୍ସର୍ କ'ଣ ହେବ? ସି। ବି ରକ୍ତ ବର୍ଗର ବ୍ୟକ୍ତି ବି ରକ୍ତ ବର୍ଗରୁ ରକ୍ତ ନେଇପାରିବେ ଆଉ ଏ ବି ରକ୍ତ ବର୍ଗକୁ ରକ୍ତ ଦେଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା 30ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି FA 2 exam ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିବେ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସେଠାରେ ମୁଁ PDFକୁ ସେୟାର କରିଦେବି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି।